ଯନ୍ତ୍ରୀ ଅଜୟ କୁମାର ସେନାପତିଙ୍କ ଘରେ ଭିଜିଲାନ୍ସ ରେଡ଼୍ ହୋଇଛି। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀ ହେଉଛନ୍ତି ଅଜୟ କୁମାର ସେନାପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଜୟଙ୍କର ବାଲେଶ୍ୱର ଶାନ୍ତିକାନନସ୍ଥିତ ଭଡ଼ା ଘର, ପୈତୃକ ଘର ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଚଢ଼ାଉ ବେଳେ ବ୍ୟାଙ୍କ ପାସବୁକ୍ ସମେତ ବହୁ କାଗଜପତ୍ର ଜବତ ହୋଇଛି। ବାଲେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 2ର ରହିଛନ୍ତି ଯନ୍ତ୍ରୀ ଅଜୟ କୁମାର ସେନାପତି ହେଉଛି ନାଁ। ତାଙ୍କର ଭଡ଼ା ଘର କଥା କୁହନ୍ତୁ, ପୈତୃକ ଘର, ଅଫିସ, ଏଭଳି ୭ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଯାହା ମଧ୍ୟ ସୂଚନା ରହିଛି, ଚଢ଼ାଉ ବେଳେ ବ୍ୟାଙ୍କ ପାସବୁକ୍ ସମେତ ବହୁ କାଗଜପତ୍ର ଜବତ ମଧ୍ୟ କରାଯାଇଛି। ବାଲେଶ୍ୱର ଡିଭିଜନ ପୂର୍ତ୍ତ ବିଭାଗ ଡିଭିଜନ 2ର ଇଏ ସହକାରୀ ଯନ୍ତ୍ରୀ ଅଟନ୍ତି। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡିଭିଜନ 2ର ଯିଏକି ସହକାରୀ ଯନ୍ତ୍ରୀ ହେଉଛନ୍ତି ଅଜୟ କୁମାର ସେନାପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଜୟଙ୍କର ବାଲେଶ୍ୱର ଶାନ୍ତିକାନନସ୍ଥିତ ଭଡ଼ା ଘର, ପୈତୃକ ଘର, ଏଭଳି ୭ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ବ୍ରଜ କିଶୋର ପାଣି ରହିଛନ୍ତି। ବ୍ରଜ, ଯାହାଙ୍କ ବର୍ତ୍ତମାନ ଚଢ଼ାଉ କରାଯାଇଛି, ଯେଉଁ ସହକାରୀ ଯନ୍ତ୍ରୀ ରହିଛନ୍ତି, ୭ଟି ସ୍ଥାନରେ ତାଙ୍କର ଚଢ଼ାଉ ଚାଲିଛି, କଣ କଣ ସବୁ ଜବତ କରାଗଲାଣି ଏବଂ ୟାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? ସବିଶେଷ ତଥ୍ୟ କଣ ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ଅଜୟ କୁମାର ସେନାପତି ନୂଆ କରି ଜଏନ୍ କରିଛନ୍ତି ପୂର୍ତ୍ତ ବିଭାଗ ଡିଭିଜନ 2ରେ, ପାଖାପାଖି ଅଳ୍ପ ଦିନ ଧରି ସେ ଆସିଛନ୍ତି। ପୂର୍ବରୁ ଯେତେବେଳେ ତାଙ୍କର ପୂର୍ବ ଷ୍ଟେସନରେ ଥିଲେ, ସେ ଷ୍ଟେସନରେ ତାଙ୍କ ନାମରେ ପୂର୍ବରୁ ଅଭିଯୋଗ ଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବି ଆସିଥିଲା। ଏବେ ଯାହା ଆମ ପାଖରେ ସୂଚନା ମିଳିଛି, 4 ଜଣ ଡିଏସ୍ପି ଏବଂ 10 ଜଣ ସବ୍ ଇନ୍ସପେକ୍ଟରକୁ ନେଇକି 7 ଜାଗାରେ ଚଢ଼ଉ କରୁଛନ୍ତି ଏବଂ 6 ଜଣିଆ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ଚଢ଼ାଉ କରୁଛନ୍ତି। ଆମେ ବି ସିଧାସଳଖ ଦେଖିବା ପାଇଁ ଚାହିଁବୁ, କ୍ୟାମେରାମ୍ୟାନ୍ ଚେଗୁଲାମକୁ ଦେଖିବା ପାଇଁ ଚାହିଁବୁ, କିଛି ଚଢ଼ଉ ଚାଲିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଯାହା ସୂଚନା ମିଳିଛି, 1,22,000 ଟଙ୍କା ଜବତ ହୋଇଛି, କିଛି ସୁନାଗହଣା ବି ଜବତ କରାହେଇଛି। ଯାହା ଏଇ ବର୍ତ୍ତମାନ ଏଇ ସ୍ଥାନରେ ସେ ବର୍ତ୍ତମାନ ନୂଆ କରି ରହିଥିଲେ, ଭଡ଼ା ଘରେ ରହୁଥିଲେ ଏବଂ ଆଜି ଅଚାନକ ସକାଳେ ଆସିକି 6 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏବଂ ପୂର୍ବରୁ ସେ ଯାହା ଜଣାପଡ଼ୁଛି, ଭଦ୍ରକ ଏବଂ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର 4ଟି ଜାଗାରେ ଚଢ଼ଉ ହେଉଥିବାର ସୂଚନା ରହିଛି ଏବଂ ଏବେ ଚାଲିଛି, ଚଢ଼ଉ ସ୍ଥାନ ଚାଲିଛି ଏବଂ 6 ଜଣ ଅଧିକାରୀ ଯେଉଁ ଆସିଛନ୍ତି, ସେ 6 ଜଣ ଅଧିକାରୀ ସେ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ସବିଶେଷ ତଥ୍ୟ ଆସିବ ଯେ କେତେ ଟଙ୍କା ତାଙ୍କ ଆୟୁର୍ବେଦିକ ଯେଉଁ ବେଆଇନ ଭାବେ କରାଯାଇଥିଲା, କେତେ ଟଙ୍କାର ସମ୍ପତ୍ତି ତାଙ୍କ ନାମରେ ରହିଥିଲା ଏବଂ କ'ଣ କ'ଣ ରହିଥିଲା। ଏବଂ ସିଧାସଳଖ ଦେଖୁଥିବେ, ସେଇ ଯେ ଏଇ ଯେଉଁ ରହିଛନ୍ତି ବାବୁ ଜଣକ, ସେ ତାଙ୍କରି ନାମରେ ଆୟୁର୍ବେଦିକ ଠୁଳ ରହିଥିଲା ଏବଂ ସିଏ ପୂର୍ବରୁ ତାଙ୍କ ନାଁରେ ବହୁତ ଅଭିଯୋଗ ବି ଆସିଥିଲା। ସେଇ ଅଭିଯୋଗ ମୂଳେ ବର୍ତ୍ତମାନ ଇଏ କରୁଛନ୍ତି, ଚଢ଼ଉ ଚାଲିଛି।
ବ୍ରଜକିଶୋର, ବର୍ତ୍ତମାନ ୭ଟି ସ୍ଥାନରେ ତ ଚଢ଼ାଉ କରାଯାଉଛି, କିନ୍ତୁ କିଛି ସମ୍ପର୍କୀୟଙ୍କ ଘରେ କିଛି ଚଢ଼ାଉ କରାଯିବାର ସୂଚନା ରହୁଛି କି? ଏନେଇ କିଛି ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି କି?
ନା, ଯେହେତୁ ଏଇ ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଆମେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁଛୁ, ଏ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଆସିଛନ୍ତି ଏବଂ ଭୁବନେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଆସିଛନ୍ତି 6 ଜଣ ଅଧିକାରୀ। ସେ ବର୍ତ୍ତମାନ ଯେହେତୁ ତାଙ୍କର ତଦନ୍ତ ପରିସରଭୁକ୍ତ ଅଛି, ସେ ବର୍ତ୍ତମାନ ସୂଚନା ଦେବାକୁ ଟିକେ ବାରଣ କରିଛନ୍ତି ଏବଂ ସେ କହିଛନ୍ତି ଯେଉଁ ଯେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଥିବ ସେଇ ସବୁ ସମ୍ପତ୍ତିର ଯାଞ୍ଚ କରାଯିବ। ସେ ତାଙ୍କ ସମ୍ପର୍କୀୟ ହୁଅନ୍ତୁ କିମ୍ବା କୌଣସି ପରିଚିତ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଆସିବେ ଏଇ ତଦନ୍ତ ପରିସରଭୁକ୍ତକୁ ସମସ୍ତଙ୍କ ଅଣାଯିବ, ଏଇ ଭିଜିଲାନ୍ସ ପରିସରଭୁକ୍ତ ଅଣାଯିବ। ଏବଂ ଆମେ ଦେଖୁଛୁ ସେ ଯେଉଁ କିଛି ଜମିର କାଗଜପତ୍ର, କିଛି ପୋଷ୍ଟାଲ କାଗଜପତ୍ର ଏବଂ କିଛି ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା କୌଣସି ପ୍ରକାର ଅନ୍ୟାନ୍ୟ ବ୍ୟାଙ୍କର ପାସବୁକ୍ ସବୁ ଟିକିନିକ୍ କରି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କଲା ପରେ ସବିଶେଷ ତଥ୍ୟ ଯାହା ଭୁବନେଶ୍ୱର ଏସ୍ପି ସୂଚନା ଦେବେ ବୋଲି ଗଣମାଧ୍ୟମକୁ ଜଣାପଡ଼ିଛି।
ବିଲକୁଲ ବ୍ରଜକିଶୋର ପାଣି, ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ବ୍ରଜକିଶୋର, ଯେଭଳି ଭାବେ ବର୍ତ୍ତମାନ ତ ଚଢ଼ାଉ ଚାଲିଛି, ଆପଣ କହୁଛନ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାତରେ ଲାଗିଛି ଭିଜିଲାନ୍ସ ଟିମ୍ର। ତା ସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏ କେତେ ଦିନ ହେଲାଣି ଚାକିରି କରି ଆସିଲେଣି ଏବଂ କ'ଣ କ'ଣ ସବୁ ରହିଛି ୟାଙ୍କ ନାଁରେ ଅଭିଯୋଗ ରହିଥିଲା ପୂର୍ବରୁ, ସେ ନେଇ ଟିକେ ତଥ୍ୟ ଦିଅନ୍ତୁ ତ ବ୍ରଜ।
ଯାହା ସୂଚନା ରହିଛି, ଯାହା ସମ୍ୟକ ସୂଚନା ଆମକୁ ମୌଖିକ ଦିଆଯାଉଥିଲା, ସେ ଚାକିରି ବହୁତ ଦିନ ଧରି କଲେଣି। ତାଙ୍କ ସେ ଯେହେତୁ ତାଙ୍କର ଏଜ୍ ବହୁତ ହେଲାଣି, ତାଙ୍କ ଚାକିରି ବହୁତ ଦିନ ଧରି କଲେଣି। ଏଠି ବି ସେ ଏଷ୍ଟିମେଟର ଭାବେ ଆସିଛନ୍ତି କାମ କରିବା ପାଇଁ। ଯେଉଁ ଭିଜିଲାନ୍ସ ଆମର ପୂର୍ତ୍ତ ବିଭାଗର ଯେଉଁ ଡିଭିଜନ 2କୁ ସେ ଏଷ୍ଟିମେଟର ଭିତରେ ଆସିଛନ୍ତି। ଯେହେତୁ ପୂର୍ବ ଷ୍ଟେସନରେ ରହିଥିଲେ, ସେଇ ଷ୍ଟେସନରେ ତାଙ୍କ ନାମରେ ଗୁରୁତର ଅଭିଯୋଗ ଆସିଥିଲା ଏବଂ ଗୁରୁତର ଅଭିଯୋଗ ଆସିବା ପରେ କିଛି ସରକାରୀ ଅର୍ଥ କିମ୍ବା ସରକାର ଯେଉଁ ଯେତିକି ତାଙ୍କୁ ଟ୍ୟାକ୍ସ ଦେବା କଥା, ସେ ଟ୍ୟାକ୍ସକୁ ସେ ଫାଙ୍କିଛନ୍ତି। ସେଇ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ତାଙ୍କ ନାମରେ ପୂର୍ବରୁ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସ ଏସ୍ପି ଘଟଣାକୁ ଗୁରୁତର ସହ ନେଇ ଆଜି ଗୋଟେ ୭ଟି ଜାଗାରେ ପାଖାପାଖି 4 ଜଣ ଡିଏସ୍ପି ନିୟୋଜିତ ଅଛନ୍ତି ଏବଂ 10 ଜଣ ଇନ୍ସପେକ୍ଟର ବି ନିୟୋଜିତ ଅଛନ୍ତି ଏବଂ ବାଲେଶ୍ୱରକୁ ଯାହା ବର୍ତ୍ତମାନ 6 ଜଣିଆ ଟିମ୍ ଆସିଛନ୍ତି ଏବଂ ଚଢ଼ାଉ ଜାରି ରହିଛି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ବ୍ରଜ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଫେରିବୁ। ବ୍ରଜ କିଶୋର ଆମ ସହିତ ରହିଥିଲେ, ସିଧାସଳଖ ଆମ ପ୍ରତିନିଧି ଆମକୁ ସବିଶେଷ ତଥ୍ୟ ଦେଉଥିଲେ।